ସମସ୍ତଙ୍କୁ ଶୁଭେଚ୍ଛା। ଏବଂ ଆଜିର ଦିନରେ 1897 ମସିହା ଜାନୁଆରୀ 23 ଓଡ଼ିଶାର କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଯୋଗ ଦେବା ସହିତ ସେ ଏକ ସ୍ୱତନ୍ତ୍ର ଆଜାଦ ହିନ୍ଦ ସଂଗଠନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରିଟିଶଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜାଦ ହିନ୍ଦ ସରକାର ସ୍ଥାପନା କରିଥିଲେ। ଏବଂ ତାଙ୍କର ମୃତ୍ୟୁର ରହସ୍ୟ ଏବେ ମଧ୍ୟ ଗୁପ୍ତ ହୋଇ ରହିଛି, ଯାହା ଆମ ପାଇଁ ଏକ ଚିର ସ୍ମରଣୀୟ। ଆଉ ନେତାଜୀଙ୍କ ଜୟନ୍ତୀ ଉପଲକ୍ଷେ ମାନନୀୟ ପ୍ରଧାନମନ୍ତ୍ରୀ ଏ ଜୟନ୍ତୀକୁ ଏକ ପରାକ୍ରମୀ ଦିବସ ରୂପେ ସମଗ୍ର ଭାରତରେ